ଦେଖନ୍ତୁ, ଆମ ମଞ୍ଚୁରିଆନ ପୁରା ରେଡି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଧନିଆ ପତ୍ର ହେରିକା ଉପରେ ସଜେଇ ଦେବେ, ମସ୍ତ ସୁନ୍ଦର ଦେଖାଯିବ। ଏଥର ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ହେଇଛି। Hi guys, good evening, welcome to our new vlog. ଆପଣ ଭାବୁଥିବେ ଆଜି ମୁଁ ଭିଡ଼ିଓ କୋଉଠୁ ଷ୍ଟାର୍ଟ କରୁଛି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ରୋଷେଇ ଘରୁ ବସିକି। କ'ଣ ପାଇଁ ନା ଆଜି ଗୁଗୁ ମମି ଦେଖେଇବେ ଗୋଟେ ନୂଆ ରେସିପି। ନୂଆ ରେସିପି ମାନେ ନୂଆ ରେସିପିଟା କ'ଣ ନା ଭେଜ୍ ମଞ୍ଚୁରିଆନ ରେସିପି। ଆଜି ଆମ ଘରେ ଭେଜ୍ ମଞ୍ଚୁରିଆନ। ଆଜି ଏଇଟା ଖାଲି ରେସିପି ବ୍ଲଗ ଆସିବ, ମାନେ ଫୁଡ ବ୍ଲଗ ଆସିବ। ଆଉ ମାନେ ଭେଜ୍ ମଞ୍ଚୁରିଆନ ପାଇଁ ଗୁଗୁ ମମି କ'ଣ କ'ଣ ସବୁ ଜିନିଷ, ସବୁ ସାମଗ୍ରୀ ନେଇଛନ୍ତି, ମୁଁ ଆପଣଙ୍କୁ ଆଜ୍ଞା ବ୍ୟାକ୍ କ୍ୟାମେରା ଦେଖାଉଛି। ଆମର ଆଜି ମଞ୍ଚୁରିଆନ ବନେଇବା, ଫାର୍ଷ୍ଟ ଟାଇମ୍ ମଞ୍ଚୁରିଆନ ବନେଇବା ଆମ ଘରେ। ମୁଁ ଥରେ ବନେଇଥିଲି, ମୋର ଭୁଲିଗଲିଣି, ଲକଡାଉନ ଟାଇମରେ ବନେଇଥିଲି ଆଉ ଭୁଲିଗଲିଣି। ଏବେ ଗୁଗୁ ମମି ଆଜି ଫାର୍ଷ୍ଟ ଟାଇମ୍ ବନଉଛନ୍ତି। କେମିତି ବନଉଛନ୍ତି ମୁଁ କହିଲି ଆପଣଙ୍କ ସହିତ ବି ସେୟାର କରିଦେବା। ଆପଣ ବି ରେସିପି ଦେଖିଦେଲେ ଆପଣ ବି ତ ଆପଣଙ୍କ ଘରେ ନିଜ ଘରେ ଟ୍ରାଏ କରିପାରିବେ। ଚାଲନ୍ତୁ ଆଜ୍ଞା, ରେସିପି ଦେଖିବା।
अच्छा, हमको सिखा रिया है।
ଏଇଠି ଦେଖନ୍ତୁ, ଗୁଗୁ ମମି ବସିଛନ୍ତି ଆଉ ଭେଜ୍ ମଞ୍ଚୁରିଆନ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦେଖନ୍ତୁ, ଏଠି ସବୁ ଥୁଆ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ତା ପାଇଁ ଗୋଟେ ବଡ଼ ବନ୍ଧାକୋବି ନିଆହେଇଛି। କିଲିକିଆ ବନ୍ଧାକୋବିକୁ ଗ୍ରାଇଣ୍ଡରରେ ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ଆଉ ସବୁଥରୁ ଦେଖନ୍ତୁ, ସବୁ କଟା ହେଇକି ସବୁ ଥୁଆ ହେଇଯାଇଛି। ଦେଖନ୍ତୁ କେତେ ସାରା କ୍ୟାପ୍ସିକମ୍, 250 କ୍ୟାପ୍ସିକମ୍, ଗୋଟେ ବଡ଼ ବନ୍ଧାକୋବିରେ 250 କ୍ୟାପ୍ସିକମ୍। ତାପରେ ଏଇଟା କ'ଣ? ଏଇଟା ଏଇଟା ବି ଛୋଟ କରି କାଟି ଦେଇଛନ୍ତି କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ଆଉ ଦେଖନ୍ତୁ ଏଇଟା କ'ଣ? ବିଲାତି।
ଟମାଟୋ।
ଟମାଟୋ ଦେଖନ୍ତୁ କଟା ହେଇଯାଇଛି କେମିତି ଚୁନ ଚୁନ କରିକି।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଥୁଆ ହେଇଛି। ଆଉ ଏଇଟା ହେଉଛି ଗାଜର। ଗାଜର ଦେଖନ୍ତୁ ପୁରା କେମିତି ଚୁନଚୁନା କରାହେଇଯାଇଛି ତାକୁ ଛେଲା ହେଇକି। ପିଆଜ ଦେଖନ୍ତୁ 250 ନିଆ ହେଇଛି।
ଛୋଟ ଛୋଟ କରି କଟା ହେଇଛି। ଆଉ ଅଦା ବି ମୁଁ ତାକୁ ପୁରା ଯେମିତି ଗ୍ରାଇଣ୍ଡିଙ୍ଗ ହୁଏ ସେମିତି ପକେଇ ଦେଇଛି। ଆଉ ରସୁଣକୁ ବି ଟିକେ ଟିକେ କରି କାଟି ଦେଇଛି।
ଆଉ ଧନିଆ ପତ୍ର।
ଧନିଆ ପତ୍ର ବି ଟିକେ ଟିକେ କରି କଟା ହେଇଛି।
ଏଥର ଚାଲନ୍ତୁ ଆଗକୁ ଦେଖିବା କେମିତି ଗୁଗୁ ମମି ବନଉଛନ୍ତି।
ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ବନ୍ଧାକୋବି ଯୋଉ ଥିଲା ତାକୁ ରଖିଦେଇଛି। ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ଯାକ ବାହାର କରିଦେବେ। ଯେହେତୁ ପାଣି ବାହାର କରିଦେବେ, ନହେଲେ ପାଣିଆ ହେଇଯିବ। ସେଥିପାଇଁ ମୁଁ ପାଣି ବାହାର କରିକିନା ଏଇଠି ରଖିଦେଇଛି, କାଳେ ଅର୍ଜେଣ୍ଟ ଦରକାର ପଡ଼ିବ। ତାପରେ କ୍ୟାପ୍ସିକମକୁ ଟିକେ ଟିକେ କରି କାଟି ଦେଇଛି, ପକେଇ ଦଉଛି। ତାପରେ ଅଦା ରସୁଣ ପେଷ୍ଟ ବି ତା ସହିତ ପକେଇ ଦଉଛି। ତାପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନଉଛି। ଆପଣ ଘରେ ଯେମିତି କରିପାରିବେ ସେତିକି ହିସାବରେ ନେବେ। ମୁଁ ଆଉ ଟିକେ ପକେଇ ଦଉଛି, କାଳେ ହବନି। ତାପରେ ମୁଁ ରେଡ୍ ଚିଲି ଲଙ୍କାଗୁଣ୍ଡ ନଉଛି। ଆପଣଙ୍କ ହିସାବରେ ନେବେ, ଯେତିକି ରାଗ ଆପଣ ଖାଇପାରିବେ। ମୁଁ 1.5 ଚାମଚ ନେଇଛି। ଏଇଟା ଧନିଆ ଗୁଣ୍ଡ, ଧନିଆ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଛି। ଧନିଆ ଗୁଣ୍ଡ ପକଉଛି ଗୋଟେ ଚାମଚ ଆଉ ଟିକେ। ଅବିକା ମୁଁ ପକଉଛି ଗୋଲମରିଚ ଗୁଣ୍ଡ।
ଦେଖନ୍ତୁ କେତିକି ଗୋଲମରିଚ ଗୁଣ୍ଡ ପଡ଼ିଛି।
ଅଳ୍ପ ଟିକେ ନାଖରୁ। ଚିକେନ ମସଲା ଅଳ୍ପ ଟିକେ ପକଉଛି, ଗୋଟେ ଚାମଚ ବି ପକେଇଲେ ଚଳିବ। ଅଳ୍ପ ଟିକେ ପକଉଛି, ଗୋଟେ ଚାମଚ।
ଚିକେନ ମସଲା, ଗରମ ମସଲା ସବୁ ଦେଖନ୍ତୁ ପଡ଼ିଯାଇଛି। ଏଇଟା କ'ଣ? କରି ପାଉଡର।
କରି ପାଉଡର।
କରି ପାଉଡର ବି ଟିକେ ପଡ଼ିବ।
ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକଉଛି। ପକେଇ ପାରିବେ, ନ ପକେଇ ପାରିବେ, ମୁଁ ପକେଇ ଦଉଛି। ଏଥର ଦେଖନ୍ତୁ, ମୁଁ ବେସନ ଆଡ୍ କରୁଛି। ବେସନ 2 ଚାମଚ। ଆପଣ ପକେଇ ପାରିବେ, ମଇଦା ବି ପକେଇ ପାରିବେ। ଏଥର ମୁଁ ଆଡ୍ କରୁଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର 3 ଚାମଚ।
କର୍ଣ୍ଣଫ୍ଲାୱାର ବି ଆଜ୍ଞା ମିଶି ଯାଇଛି ଦେଖନ୍ତୁ। ଏଥର ଚକୁଡ଼ା ହବ ନା?
ଆଜ୍ଞା।
କେମିତି ଭଲ ଭାବରେ ମିକ୍ସ କରିଦଉଛନ୍ତି। ଏମିତି ମିକ୍ସ କରିଦେଲେ ତାର ଗୋଟେ ଗୋଟେ ଗୋଲା ତିଆରି ହବ। ଦେଖନ୍ତୁ କେମିତି ଭଲସେ ମିକ୍ସ ହଉଛି। ଏଠି ଗୁଗୁ ମାମି ମିକ୍ସ କରୁଛନ୍ତି।
ଆଉ ଗୋଟେ ଆଡ୍ କରିବେ ଗାଜର।
ଟିକେ ନାକୁ ମିକ୍ସ କଲା ପରେ ଏଥର ଗାଜର ମିକ୍ସ ହଉଛି, କାରଣ ତା ପାଣିଟା ଭଲସେ ମିଶିଗଲା ପରେ ଗାଜରକୁ ମିକ୍ସ କରୁଛନ୍ତି ଗୁଗୁ ମାମି।
ଏଗୁଡ଼ା ସବୁ ପରେ ପଡ଼ିବ। ଆଜ୍ଞା, ତାକୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ମିକ୍ସ କରିଦେଲେ ତାର ଗୋଟେ ଗୋଟେ ଛୋଟ ଛୋଟ ଗୋଲ ଗୋଲ ତିଆରି ହବ।
ଏବେ ସବୁ ରକମ ପୁରା ମିକ୍ସ କରିଦେଇଛି। ଏବେ ମୁଁ ପକଉଛି ସୋୟା ସକ୍ସ। ସୋୟା ସକ୍ସ ଅଳ୍ପ ଟିକେ ପଡ଼ିବ।
ଗୋଟେ ଚାମଚ ନେବେ, ବଡ଼ ଚାମଚରେ। ଆଉ ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବେ। ଅଇକା ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଆଉ ଟିକେ କର୍ଣ୍ଣଫ୍ଲାୱାର ଗୁଗୁ ମାମି ଆଡ୍ କରିଛନ୍ତି 2 ଚାମଚ, କାହିଁକିନା କର୍ଣ୍ଣଫ୍ଲାୱାର ଟିକେ ଲାଗିଲାନି ହାତକୁ। ଆଜ୍ଞା, ତେଲ କଡ଼େଇ ପୁରା ତେଲ ତାତିଗଲାଣି। ଏବେ ଛୋଟ ଛୋଟ ଗୋଲ ଗୋଲ କରିକି ଛଣା ହବ। ଆଜ୍ଞା, ଛଣା ହେଇସାରିଲେ ତାପରେ ଏଗୁରା ସବୁ ମିକ୍ସ ହବ ଲାଷ୍ଟକୁ। ଆଉ ଆଜ୍ଞା, କେମିତି ଛଣା ହଉଛି ଗୁଗୁ ମାମି ଆପଣଙ୍କୁ ଦେଖେଇବେ। ଏବେ ଦେଖନ୍ତୁ, ଆମ ତେଲ କଡ଼େଇ ପୁରା ଗରମ ହେଇଯାଇଛି। ଏଥର ଆମ do ଗୁରାକ ଛଣା ହେବା ପାଇଁ ପୁରା ରେଡି। କେମିତି ଗୋଲ ଗୋଲ କରାହଉଛି ଦେଖନ୍ତୁ। ଏଠି ଗୋଲ ଗୋଲ କରି ଗୁଗୁ ମାମି ରଖିଦେଇଛନ୍ତି। ଆଉ ଏଥର ଛଣା ହବ। ଦେଖନ୍ତୁ, ଏଥର ସବୁ ଗୋଟେ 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 କରିକି ଏମିତି ଛଣା ହବ। ଦେଖନ୍ତୁ କେମିତି ଆମର ଲାଲ ଲାଲ ହେଇକି ପୁରା ଛଣା ହଉଛି। ପୁରା ଏମିତି ତେଲରେ ବୁଡେଇକି ପୁରା ଲାଲ ଲାଲ କରିକି ଛାଣିଦେବେ।
A few moments later.
ଏବେ ଦେଖନ୍ତୁ, ଆମର ସବୁ ଦେଖନ୍ତୁ କେମିତି କର୍ଣ୍ଣଫ୍ଲାୱାର ସବୁ ଛଣା ହେଇଯାଇଛି ଅଲରେଡି, କେମିତି ଲାଲ ଲାଲ ହେଇକି ଛଣା ହେଇଯାଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ପିଆଜ, ଅଦା ରସୁଣ ଯୋଉ ଅଛି ସବୁ ଚୁନଚୁନା ହେଇ କଟା ହେଇଛି, ଏସବୁ ପଡ଼ିବ। କ୍ୟାପ୍ସିକମ୍, ବିଲାତି, ଧନିଆ ପତ୍ର ସବୁ, ଧନିଆ ପତ୍ର ତ ଲାଷ୍ଟକୁ ପଡ଼ିବ। ପିଆଜ ଆଜ୍ଞା ଭଜା ହଉଛି। ପିଆଜ ହାଲକା ଲାଲ ହେଇ ଆସିଛି। ଏଥର କ୍ୟାପ୍ସିକମ୍ ପକଉଛନ୍ତି। ତାପରେ ବିଲାତି ପଡୁଛି ଏବେ। ଏଇଟା ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦଉଛନ୍ତି। ଆମର ଦେଖନ୍ତୁ ଭଜା ହେଇସାରିଲାଣି। ଏଥରକ ଚିଲି ସକ୍ସ ଆଉ ଟମାଟୋ ସକ୍ସ ଦେଖନ୍ତୁ ଆଡ୍ ହଉଛି। ଦେଖନ୍ତୁ, ଚିଲି ସକ୍ସ ଆଉ ଟମାଟୋ ସକ୍ସ ଆଡ୍ ହେଇଗଲାଣି। ଏବେ ଭିନେଗାର ପଡୁଛି। ଦେଖନ୍ତୁ, ଭିନେଗାର ଗୋଟେ ଠିପିଏ ପକେଇବେ ମାତ୍ର। ଆଉ ଗୋଟେ କଥା, ଏଠି ଗୁଗୁ ମାମି ରଖିଛନ୍ତି କର୍ଣ୍ଣଫ୍ଲାୱାର ପାଉଡର ଗୋଟେ ଚାମଚ ପାଣିରେ। ଆଜ୍ଞା, ସୋୟା ସକ୍ସ ପଡୁଛି। କର୍ଣ୍ଣଫ୍ଲାୱାର ପାଣି କରି ରଖିଛନ୍ତି, ତାକୁ ବି ପକେଇବେ। ଆଜ୍ଞା, ଭଲସେ ମିକ୍ସ ହେଲା ପରେ ତା ଦେହରେ ପାଣି ଆଡ୍ ହବ ଗ୍ରେଭିଟା ହବା ପାଇଁ। ଲୁଣ ପଡୁଛି। ଲୁଣଟା ଛଣା ହେଇଥିଲା, ଗୋଲ ଗୋଲ କରିକି ଯେତେବେଳେ ଛଣା ହେଇଥିଲା। ଅବିକା ପୁଣି ଆଉ ଟିକେ ଲୁଣ ମିକ୍ସ ହେଉଛି, କର୍ଣ୍ଣଫ୍ଲାୱାର ପାଣିଟା ମିକ୍ସ ହେଉଛି, କାହିଁକିନା ସେଇଟା ମାନେ ଭଲସରେ ବାନ୍ଧିକି ରଖିବା ପାଇଁ ଗ୍ରେଭିଟାକୁ କର୍ଣ୍ଣଫ୍ଲାୱାର ପାଣି ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ଏଥର ଆମ ଗ୍ରେଭି ଫୁଟିଗଲାଣି। ଏଥରକ ଯେଉଁ ଛଣା ହେଇଥିଲା ସେଗୁଡ଼ା ସବୁ ମିକ୍ସ ହେଉଛି। ଦେଖନ୍ତୁ କେମିତି ମିକ୍ସ ହେଉଛି। ଆଜ୍ଞା, ଗ୍ରେଭିରେ ବଢ଼ିଆ ସାରେ ମିକ୍ସ ହେଇଯିବ। ତାପରେ ଆମ ମଞ୍ଚୁରିଆନ ରେଡ଼ି ପୁରା ଦେଖାଗଲାଣି। ଦେଖନ୍ତୁ କେମିତି ମଞ୍ଚୁରିଆନଟା ଖୁସି ଦେଖନ୍ତୁ। ଏଇ ଦେଖନ୍ତୁ, ଆମ ମଞ୍ଚୁରିଆନ ପୁରା ରେଡ଼ି ହେଇଗଲା ମଞ୍ଚୁରିଆନ। ତା ଉପରେ ଦେଖନ୍ତୁ ଧନିଆ ପତ୍ର ଟିକେ ଆଡ୍ ହଉଛି। ଆଜ୍ଞା, ଧନିଆ ପତ୍ର ହେରିକା ପଡ଼ିକି ପୁରା ଆମର ପୁରା ଗ୍ରେଭି ରେଡି, ମଞ୍ଚୁରିଆନ ବି ମିକ୍ସ ହେଇଯାଇଛି। ଫାଇନାଲି ଆଜ୍ଞା, ମଞ୍ଚୁରିଆନ ଦେଖନ୍ତୁ ପୁରା ରେଡି। ଏବେ ଟେଷ୍ଟ କରିକି ଦେଖେଇବା କେମିତି ହେଇଛି ମଞ୍ଚୁରିଆନଟା।
ये बड़ी अच्छी बात कही आप।
ଦେଖନ୍ତୁ, ଆମ ମଞ୍ଚୁରିଆନ ପୁରା ରେଡି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଧନିଆ ପତ୍ର ହେରିକା ଉପରେ ସଜେଇ ଦେବେ, ମସ୍ତ ସୁନ୍ଦର ଦେଖାଯିବ। ଏଥର ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଗରମ ଅଛି ପୁରା। କେମିତି କେମିତି ଲାଗୁଛି ମୁଁ ଆପଣଙ୍କୁ କହୁଛି। ମସ୍ତ ହେଇଛି ଆଉ ମଞ୍ଚୁରିଆନ ବଢ଼ିଆ ହେଇଛି। ଆପଣ ବି ଟ୍ରାଏ କରିପାରିବେ।
ବଢ଼ିଆ ହେଇଛି। ଆପଣ ବ୍ଲଗ ଆମର, ତାହେଲେ ଆପଣ ବି ଟ୍ରାଏ କରନ୍ତୁ ଏ ରେସିପିକୁ, ବଢ଼ିଆ ଲାଗିବ। ଆମ ବ୍ଲଗକୁ ଏଇଠି ଏଣ୍ଡ କରିଛି। ଗଲାବେଳକୁ ଲାଇକ୍ କରିଦେଇଯିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛୁ। ଆଉ କମେଣ୍ଟ କରି ଜଣେଇବେ ଆମ ମଞ୍ଚୁରିଆନ କେମିତି ଲାଗିଲା। ରହୁଛୁ, ବାଏ।